Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଏକ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆମେ ଆସିଛନ୍ତି। ଆପଣ ଥମ୍ବନେଲରେ ଦେଖି ସାରିଥିବେ, ଦୁଇ ତିନିଟା ନ୍ୟୁଜ୍ ଅଛି ଆଉ ବିଶେଷ କରି ଜୁନିୟର ଟିଚର ସ୍କିମାଟିକ୍ ଉପରେ ନ୍ୟୁଜ୍ଟା ଅଛି। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଗୋଟେ ନ୍ୟୁଜ୍ ଅଛି ଆପଣଙ୍କ ରେଲୱେ ପକ୍ଷରୁ। ରେଲୱେ ପୋଲିସ ପୂରଣ ହେବ। କେତେ ପୋଷ୍ଟ ଦେଇଛି ପୂରଣ କରିବା ପାଇଁ? 4600 ପଦବୀ। ତାହେଲେ ରେଲୱେ କେତେ ପଦବୀ ପୂରଣ କରିବ? 4600 ପଦବୀ ପୂରଣ କରିବ ରେଲୱେ, ଯେଉଁଥିରେ କି ଆଜି ନୋଟିଫିକେସନ୍ ତାର ବାହାରିଯିବ। ଦେଖନ୍ତୁ କ'ଣ ଅଛି। ରେଲୱେ ପୋଲିସ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କ'ଣ ହେଇଛି ଦେଖନ୍ତୁ। ସୁବର୍ଣ୍ଣ ସୁଯୋଗଟା ଏଇଆ ଯେ କି ଆପଣମାନେ ଆପଣଙ୍କର ରେଲୱେର ଆପଣଙ୍କ ବିଜ୍ଞପ୍ତି ପ୍ରକାଶ ପାଇବ। RRB ତରଫରୁ ଏନେଇ ବିଜ୍ଞପ୍ତି ପ୍ରକାଶ ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 4600ରୁ ଅଧିକ ପଦବୀ ହେବ ଏବଂ ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଟାକି ଗୋଟେ ଭଲ କଥା। ତାପରେ ଦେଖନ୍ତୁ, ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟାକୁ ଆରମ୍ଭ ହୋଇସାରିଛି। ଯୋଗ୍ୟ ପ୍ରାର୍ଥୀମାନେ RRB official site indianrailway.government.inରେ ଯାଇକି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି କେତେ? 14 ମେ 2024। ତାହେଲେ 14 ମେ ଆପଣଙ୍କର 2024ର ଶେଷ ତାରିଖ। ତାପରେ ତାର ପଦବୀ ଦେଖନ୍ତୁ 4600, କନଷ୍ଟେବଳ ଦେଖନ୍ତୁ ଆପଣଙ୍କର 4228, ସବ୍ ଇନ୍ସପେକ୍ଟର ହେଉଛି 4025। ତାହେଲେ ଶିକ୍ଷାଗତ ଯୋଗ୍ୟତା କ'ଣ? କନଷ୍ଟେବଳ ପାଇଁ ଭାରତ ସରକାର ସ୍ୱୀକୃତିପ୍ରାପ୍ତ ଦଶମ ବୋର୍ଡ଼ ପାସ୍ଟା ଦରକାର। ତା ସହିତ ସବ୍ ଇନ୍ସପେକ୍ଟର ପାଇଁ କ'ଣ ଦରକାର ନା ଆପଣଙ୍କର ଡିଗ୍ରୀ ଗୋଟେ ଦରକାର। ତାର ବୟସ 18ରୁ 28, ସବ୍ ଇନ୍ସପେକ୍ଟର ହେଉଛି 20ରୁ 28। ମହିଳା, SC, ST, ଆପଣଙ୍କର PWD ଏମାନଙ୍କ ପାଇଁ 250 ଟଙ୍କା ଆଉ ଅନ୍ୟମାନଙ୍କ ପାଇଁ 500 ଟଙ୍କା। ମାସିକ ଦରମା ଦେଖନ୍ତୁ କନଷ୍ଟେବଳ କେତେ ରହିଲା? ତା ସହିତ ଆପଣଙ୍କର 21,700, ସବ୍ ଇନ୍ସପେକ୍ଟର ହେଉଛି 35,400। ତାପରେ ଆପଣଙ୍କର ରହିଲା କ'ଣ ନା ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସବୁ ଯାଞ୍ଚ ହେବ। ତାହେଲେ ଆପଣ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଯାଇ ପକେଇକି ଆପଣ ଫର୍ମ ଫିଲ୍ଅପ୍ଟା କରିପାରିବେ। ତାପରେ ନେକ୍ସଟ ଦେଖିବା ଆପଣ କ'ଣ ଅଛି। ନେକ୍ସଟ ଅଛି ଆପଣଙ୍କର କ'ଣ ଦେଖନ୍ତୁ, ଖାଲି ପଡ଼ିଛି ଆପଣଙ୍କର 1117 ଶିକ୍ଷକ ପଦବୀ। ଦେଖନ୍ତୁ ଶିକ୍ଷାର କୋଭଳିଆ କରୁଣ ପରିସ୍ଥିତି ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ସାଙ୍ଗକୁ ଡ୍ରପ୍ ଆଉଟ୍ ଶିକ୍ଷା ବିଭାଗର ଅବସ୍ଥାକୁ ଆହୁରି ମାନେ କ'ଣ ପୁରା ପ୍ରୋବ୍ଲେମ୍ କ୍ରିଏଟ୍ କରିଛି। ଜିଲ୍ଲାରେ 1117ଟି ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବାର ପୂରଣ ହୋଇପାରିନାହିଁ। ଜିଲ୍ଲାରେ 1081ଟି ପ୍ରାଥମିକ ଏବଂ 536ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 1617ଟି ସ୍କୁଲ ବିଦ୍ୟାଳୟ ନବରଙ୍ଗପୁର ଜିଲ୍ଲାରେ ରହିଛି। ଏହା ସହିତ ଉଚ୍ଚ ବିଦ୍ୟାଳୟକୁ ମିଶାଇ ମୋଟ ସଂଖ୍ୟା କେତେ? 1808ରେ ପରିଣତ ହୋଇଛି। ପ୍ରାଥମିକ ବିଦ୍ୟାଳୟରେ 150 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଥିଲେ ପ୍ରତି 30 ଜଣ ପିଲାଙ୍କୁ ଜଣେ ଶିକ୍ଷକ ରହିବା କଥା, କିନ୍ତୁ 200 ପର୍ଯ୍ୟନ୍ତ ପିଲା ରହିଥିବା ପ୍ରତି 40 ଜଣ ପିଲାରେ ଜଣେ ଶିକ୍ଷକ ରହିବେ। ଏହା ବ୍ୟତୀତ ପ୍ରତି ବିଦ୍ୟାଳୟରେ ଅତି କମ୍ 2 ଜଣ ଶିକ୍ଷକ ରହିବେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତି 35 ଜଣରେ ପିଲାଙ୍କ ପାଇଁ ଜଣେ ଶିକ୍ଷକ ଏବଂ ଗୋଟିଏ ବିଦ୍ୟାଳୟରେ ଅତି କମ୍ରେ 3 ଜଣ ଶିକ୍ଷକ ରହିବେ। ଏହାର ଅନୁପାତ ଧରିଲେ 2022ରେ 997ଟି ଶିକ୍ଷକ ପଦବୀ ଖାଲି ପଡ଼ିଥିଲା ବେଳେ 2023ରେ ଏହା ବଢ଼ିଯାଇଛି। ଏବେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 1117ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। 2018 ମସିହା ପରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ନୂତନ ଶିକ୍ଷକ ନିଯୁକ୍ତି ହୋଇନାହିଁ। ଏହା ସହ ପ୍ରତିବର୍ଷ ଶିକ୍ଷକଙ୍କ ଅବସର ମଧ୍ୟ ନେଉଛନ୍ତି। ତାହେଲେ ଦେଖନ୍ତୁ, 1117ଟା ଶିକ୍ଷକ ପଦବୀ ଖାଲି ରହିଛି ନବରଙ୍ଗପୁରରେ, ଏତେ ପର୍ଯ୍ୟନ୍ତ ଫିଲ୍ଅପ୍ ହେଇପାରୁନି, because ଆପଣଙ୍କର ଏଇଟା ପ୍ରୋବ୍ଲେମ୍ ଯେଉଁଟା ଏଇଟା ଆପଣଙ୍କ ସାମ୍ନାରେ ରହୁଛି, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ ମାମଲାରେ ଯେଉଁଟା ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀ ବେଞ୍ଚଟା ଯେଉଁ ଦେଇଥିଲା ଆପଣଙ୍କର କ'ଣ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ଯେଉଁଟା ଥିଲା ଆପଣଙ୍କର, ଯେଉଁଟା ଡିଷ୍ଟ୍ରିକ୍ଟ ସପକ୍ଷରେ ସେ ରାୟ ଦେଇଥିଲା, ତାକୁ ଓସେପା ପ୍ରଥମେ ପାରା 8.9 ଅନୁସାରେ ଚ୍ୟାଲେଞ୍ଜ କଲା କି ପାରା 8.9ରେ ପୋଲାଇଟଲି ଟିକେ କହିଲା କି ଆପଣ ଏଇଟା ପାର୍ଟି 3ଟାକୁ କ୍ୟାନସଲ୍ କରିକି ପାର୍ଟି 2ଟା କରନ୍ତୁ। କିନ୍ତୁ ତା ପର୍ଯ୍ୟନ୍ତ ଲାଗୁଥିଲା କି ଓସେପା ଡବଲ ବେଞ୍ଚକୁ ଯିବ ନାହିଁ, କାରଣ ଯେହେତୁ ଓସେପାର ନୂଆ ଡାଇରେକ୍ଟର ଯେତେ ପର୍ଯ୍ୟନ୍ତ ଚେଞ୍ଜ ହେଇନଥିଲେ। ତେଣୁ ହଠାତ୍ କ'ଣ କି ନୂଆ ଡାଇରେକ୍ଟର ଯେତେବେଳେ ଚେଞ୍ଜ ହେଲେ, ମାନେ ସୂତ୍ରରୁ ଆସିଲା କି ଆପଣଙ୍କର ମେରିଟ୍ ଲିଷ୍ଟଟା ପ୍ରକାଶ କରିବ ଡିଷ୍ଟ୍ରିକ୍ଟ ୱାଇଜ୍। କିନ୍ତୁ ଓସେପା ଏଇ ଜିନିଷଟା କରିସାରିଲା ପରେ ଆପଣଙ୍କର କ'ଣ ହେଲା ନା ଏଇ ଯେଉଁ ଜିନିଷ ଆପଣ ପାରା 8.9 ଯେଉଁଟା ଥିଲା, ପାର୍ଟି ଆପଣଙ୍କର କେତେ ଅଛି, ପାର୍ଟି ନମ୍ବର 3ଟାକୁ ଚେଞ୍ଜ କରିକି ଅପୋଜିସନ୍ ପାର୍ଟି 2 କରିଥିଲା, ଯେଉଁଟାକି ପାରା 8.3ରେ ଯେଉଁଟା ଆପଣଙ୍କର ଥିଲା ଏଇଟା ଚେଞ୍ଜ କରିଥିଲା। ହଉ, ଠିକ୍ ଅଛି। ତାପରେ ଦେଖନ୍ତୁ ଏଇ ଜିନିଷଟା, ତାପରେ ପରେ ଆପଣଙ୍କର ଏଇ ଜିନିଷଟା ଆପଣଙ୍କର ଯେଉଁଟା ଥିଲା ସେଇଟା ଯେଉଁଟା ଅପୋଜିସନ୍ ପାର୍ଟି 2, ସେଟା ଆପଣଙ୍କର କିଏ ଥିଲା ନା ଓଡ଼ିଶାର ଆପଣଙ୍କର ଥିଲା କି ଓସେପା ଥିଲା, ଯେଉଁଟାକି ରଙ୍ଗଲି କରେକ୍ଟେଡ଼ କରିବା ପାଇଁ କହିଲା। କିନ୍ତୁ ତାପରେ ପରେ ଦେଖନ୍ତୁ ଆପଣଙ୍କର ବିଭିନ୍ନ ଲୋକ ପିଲା ତ କେସ୍ କରିଚାଲିଥିଲେ। ଯେମିତି ଆପଣଙ୍କର ଗୋଟେ କେସ୍ ନମ୍ବର ଥିଲା କେତେ, 5/4/2024ରେ ଆପଣଙ୍କର କେସ୍ ନମ୍ବରଟା ଆପଣଙ୍କର ଦେଖନ୍ତୁ 15393/2024। ସେଇ ଅନୁସାରେ ଜଣେ ଥିଲେ କିଏ ନା ସୁନନ୍ଦ କୁମାର ସାହୁ ଯିଏ ଥିଲେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କର ଭର୍ଡିକ୍ଟ ଆସିଛି ତା ଏଗନେଷ୍ଟରେ ସିଏ ବୋଧେ ଷ୍ଟେଟ୍ ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ଥିଲେ। ତେଣୁ ଷ୍ଟେଟ୍ ସିଲେକ୍ସନ୍ରେ ସିଏ କ'ଣ କଲେ ନା ତା On behalf of the କ'ଣ ଷ୍ଟେଟ୍ ସିଲେକ୍ସନ୍, ସେଇଟା କ'ଣ କଲେ ନା ଚ୍ୟାଲେଞ୍ଜ କଲେ ବା ଡିଭିଜନାଲ୍ ବେଞ୍ଚ ପାଇଁ ଚ୍ୟାଲେଞ୍ଜ କରିଥିଲେ। ନେକ୍ସଟ ହିୟରିଂ ତାର କେବେ ଦେଖେଇଲେ? ତାଙ୍କ ମେ ମାସରେ ତାଙ୍କର ନେକ୍ସଟ ହିୟରିଂଟା ଦେବା ପାଇଁ ହାଇକୋର୍ଟଟା ତାଙ୍କୁ ସ୍ଥିର କରିଥିଲେ। ତାପରେ ଦେଖନ୍ତୁ, ସେଇ କଡ଼ିକୁ ଯଦି ଆମେ ଆଉ ଟିକେ ଆଗକୁ ନେବା, ତେଣୁ ସେଇ ଜିନିଷଟା ଦେଖନ୍ତୁ, ପୁଣି ଆପଣଙ୍କର ସେଇ ଚାରି ଆପଣଙ୍କର 580 ନମ୍ବର ଯେଉଁଟା କେସ୍ ଆପଣଙ୍କର ଯେଉଁଟା କ'ଣ ରେଜିଷ୍ଟ୍ରେସନ୍ ହେଇଥିଲା କେତେ 8/4/2024ରେ। ପୁଣି ଆଉ ଗୋଟେ କେସ୍ ଆସିଥିଲା, ଯେଉଁଟାକି ଆପଣଙ୍କର କ'ଣ କି ରେଜିଷ୍ଟ୍ରେସନ୍ ଡେଟ୍ ହେଲା 8/4/2024, 580, ଯେଉଁଥିରେ ସିଏ ଅପିଲ୍ କରିଥିଲେ କ'ଣ କି ଯେଉଁ ଆପଣଙ୍କର କେସ୍ ଚାଲିଛି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ, ତାଙ୍କୁ ଏଥିରେ କ'ଣ କରିବା ପାଇଁ ନା ଇନକ୍ଲୁଡ଼ କରିବା ପାଇଁ। ଇନକ୍ଲୁଡ଼ କଲେ କ'ଣ ହେବ ନା ସିଏ ବି ଭାଗ ନେଇପାରିବେ କେସ୍ରେ। ତେଣୁ ପିଲାମାନେ ମାନେ ସେମାନେ ବି ଚାହୁଁଛନ୍ତି କ'ଣ ନା ଏଇ କେସ୍ରେ ଭାଗ ନେଇକି ଗୋଟେ କମ୍ପାଇଲ୍ ଗୋଟେ ଡିଭିଜନାଲ୍ ବେଞ୍ଚକୁ ଯାଇକି ଜିନିଷଟାକୁ କ୍ଲିୟର କରିବା ପାଇଁ। ତାପରେ ଦେଖନ୍ତୁ, ଏଇ ଜିନିଷଟା ତା ନାଁଟା ଦେଖନ୍ତୁ, ବିଭିନ୍ନ ପ୍ରକାର ନାଁ ରହିଲେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ହେଲା କ'ଣ ନା ତାପରେ ପରେ 9 ତାରିଖ ଦିନ ଦେଖନ୍ତୁ, 9 ତାରିଖ 9 ଆପଣଙ୍କର ଜୁଲାଇ ମାସ ମାର୍ଚ୍ଚ ଏପ୍ରିଲରେ 9 ତାରିଖରେ ଆପଣ ଓସେପା କ'ଣ କଲା ନା ଏହା ଏଗନେଷ୍ଟରେ ଗୋଟେ କ'ଣ କଲା ନା କେସ୍ ଫାଇଲ୍ କରିଛି। କେସ୍ରେ କ'ଣ ଅଛି ଦେଖନ୍ତୁ, 9/4/2024ରେ ଆପଣଙ୍କର 1648 160 48/2024 କେସ୍ ନମ୍ବରଟା ରହିଲା, ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସ୍ ଚିନ୍ତାମଣି ଭୂଇଁଆ, ଯେଉଁଟାକି ଚିନ୍ତାମଣି ଭୂଇଁଆଙ୍କ ଏଗନେଷ୍ଟରେ ଯେଉଁଟା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟରେ ହାଇକୋର୍ଟ ଦେଇଥିଲେ ରାୟଟା, ସେ ଚିନ୍ତାମଣି ଭୂଇଁଆ ଏଗନେଷ୍ଟରେ ଷ୍ଟେଟ୍ ଅଫ୍ ଓଡ଼ିଶା ଏଥିରେ କ'ଣ କରିଛି ନା ଇଣ୍ଟରଫେୟାର କରିଛି ବା OSEPA, on behalf of the OSEPA। ତେଣୁ ଆପଣଙ୍କର ଏଇଟା କେସ୍ଟା ହେଇଛି। ତ ଫାଇଲିଂ କ'ଣ ହେଇଛି ଦେଖନ୍ତୁ, ଯେଉଁମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ଆସିଥିଲା ସେମାନଙ୍କ ବିହାଫରେ ଓସେପା କ'ଣ କରିଛି ନା ଫାଇଲିଂ କରିଛି। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଆକ୍ଟ 1885। Government grant act ମାନେ କ'ଣ? ଯଦି ଗଭର୍ଣ୍ଣମେଣ୍ଟ କୌଣସି ଜିନିଷ ଗ୍ରାଣ୍ଟ କରିଥିବ, ତାକୁ ଆଉ ଫେରେଇ ପାରିବ ନାହିଁ। ସେଇଟା ଅନୁସାରେ କେସ୍ କରୁଛି 1885ରେ। ଯଦି ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା କିଛି ଜିନିଷ ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ପବ୍ଲିଶ କରିଛି, ଓସେପା ଚାହୁଁଛି କି ଯେଉଁ ଡ୍ରାଫ୍ଟ ଲିଷ୍ଟଟା ସେ ପ୍ରଡ୍ୟୁସ୍ କରିଛି ସେଟାକୁ ଆଉ ସେ ଯେମିତି ଏଇ ଆକ୍ଟ ଅନୁସାରେ ସେ ଆଉ ସେମିତି କ'ଣ କରିପାରିବନି, ତାକୁ ମାନେ ଚେଞ୍ଜ କରିବ ନାହିଁ। ସେଇଥିପାଇଁ ଆପଣଙ୍କର ସେଇ ଅଣ୍ଡର ସେକ୍ସନ୍ 1885 ସେକ୍ସନରେ ଓସେପା କ'ଣ କରିଛି ନା କେସ୍ କରିଛି। ତେଣୁ ଯଦି ଓସେପା କେସ୍ କରିଛି, କେସ୍ର ମୋଡ଼ ତ ଆମେ କେହି କହିପାରିବାନି। କିନ୍ତୁ ଯେତିକି ଏଇଖିଣା ଆପଣଙ୍କର ହାଇକୋର୍ଟରେ ଯେତିକି କେସ୍ ଆସିବ, ସବୁ କେସ୍କୁ ଏଇଖିଣା ତାକୁ କ୍ଲବ୍ କରାଯିବ, ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ ରହିକି କ୍ଲବ୍ କରାଯିବ। କ୍ଲବ୍ କରାଗଲା ପରେ ଏକ ନୂଆ ଭର୍ଡିକ୍ଟରେ ସେମାନେ ପହଞ୍ଚିବେ, ଯେଉଁଟାକି ନେକ୍ସଟ ଲାଷ୍ଟ ହିୟରିଂରେ ସେଟା ଆମେ ଜାଣିପାରିବା। ତେଣୁ ଏତେ ପର୍ଯ୍ୟନ୍ତ ଏହାର କିଛି ଡେଟ୍ ବାହାରିନି। ପାଖାପାଖି ଆପଣ ମେ ମାସରେ ଏହାର ଇନିସିଆଲ୍ ହିୟରିଂ ଅଛି। ତାପରେ ଯେତିକି ସବୁ ସେଇ ରିଲେଟେଡ୍ ଯେତିକି କେସ୍ ରହୁଥିବ, ସେଇ କେସ୍କୁ କ୍ଲବ୍ କରାଯିବ। କ୍ଲବ୍ କରାଯାଇକି ସେଟାକୁ ଗୋଟେ ନୂଆ ଭର୍ଡିକ୍ଟରେ ପହଞ୍ଚାଯିବ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି ଆପଣଙ୍କର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭଦ୍ରକରେ ଅଛି ଆପଣଙ୍କର ଆଜିକାର ନ୍ୟୁଜ୍ 15 ଏପ୍ରିଲର। ତ ହେଇଛି କ'ଣ ଦେଖନ୍ତୁ, ଆଜି ଆମେ ଦେଖିଥିଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବହୁତ ପିଲାମାନେ କ'ଣ କରୁଛନ୍ତି ନା ସନଷ୍ଟ୍ରୋକ୍ରେ ଶିକାର ହେଇଛନ୍ତି, ଯାହାଫଳରେ ତାଙ୍କର କ'ଣ ହେଇଛି ନା ତାଙ୍କର ଟାଇମିଂଟା ଚେଞ୍ଜ ହେଇକି 6:30ରୁ 9:30 ହେଇଯାଇଛି। ତାହେଲେ ଆପଣଙ୍କର ଯେଉଁଟା ଗୋଟେ ଭଲ ଜିନିଷ, ଯେହେତୁ ପିଲାମାନେ ଏଥିରେ ପ୍ରୋବ୍ଲେମେଟିକ୍ର ଫେସ୍ କରୁଛନ୍ତି, ଯେଉଁଥିପାଇଁ କି ଆଭେଲେବୁଲ୍ ORS ରଖିବା ପାଇଁ, ଡ୍ରିଙ୍କିଂ ୱାଟର୍ ରଖିବା ପାଇଁ, ଆଉ ତା ସହିତ ଆପଣଙ୍କର କ'ଣ କରାଯିବ ନା ORS ପ୍ୟାକେଟ୍ଟା, ଫାଷ୍ଟ ଏଡ଼୍ ବକ୍ସଟା ରଖିବା ପାଇଁ ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ନେଇ ପହଞ୍ଚିବା ପାଇଁ ସେମାନଙ୍କୁ କ'ଣ କରାଯାଇଛି, ଇନଷ୍ଟ୍ରକ୍ଟ କରାଯାଇଛି। ତେଣୁ ଏଇଟା ଗୋଟେ ଭଲ ସିମ୍ବଲଟା। କିନ୍ତୁ ଏତେ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଆପଣଙ୍କର 6:30ରୁ 10:30 ଚାଲିଥିଲା ବେଳେ ଏତେ ପର୍ଯ୍ୟନ୍ତ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ 6:30ରୁ 11:30, ଯେଉଁଟାକି ଗୋଟେ ବୁଝି ହେଉନି ଆଡ଼ମିନିଷ୍ଟ୍ରେସନ୍ ଜିନିଷଟା କେତେ କ'ଣ ଠିକ୍ ରହୁଛି। ଏଇଟା ଚେଞ୍ଜ କରିବା ନିହାତି ଜରୁରୀ ବି, କାହିଁକି ଯେହେତୁ ପିଲାମାନେ ଟିକେ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ତେଣୁ ଆଟଲିଷ୍ଟ ଭଦ୍ରକ ଭଳିଆ ସିଚୁଏସନ୍ କରିବା ଦରକାର କି 6:30ରୁ 9:30 କରିଦିଅନ୍ତୁ, ବାସ୍ ପଢ଼ାପଢ଼ି ଚାଲୁ, ତା ସହିତ କିଛି ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ନ ହେଉ। ତେଣୁ ଆଜିକାର ଭିଡ଼ିଓ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି JTS, ତା ସହିତ ଆପଣଙ୍କର ଏଇଖିଣା ଅଛି ଯେଉଁ OAVS ଅଛି, ତା ସହିତ SSB TGT ଅଛି, ତା ସହିତ ଆପଣଙ୍କର LTRଟା ବାହାରିବ, ତା ରିଲେଟେଡ଼ ଆପଣଙ୍କ ଏଜୁକେସନ୍ ରିଲେଟେଡ଼ ଯାହା ବି ଆପଣଙ୍କର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।